କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶୁ ଆରୋଗ୍ୟ କାମନା କରି ଢେଙ୍କିକୋଟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଦୀପଦାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ଆକ୍ରାନ୍ତ ହୋଇଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ। ଏନେଇ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଢେଙ୍କିକୋଟ ଶୈବ ମନ୍ଦିରଠାରେ ଢେଙ୍କିକୋଟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଦୀପଦାନ କରାଯାଇଛି। ଆଜି ପୂର୍ବାହ୍ନରେ ବିଜେପିର ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ, ଜିଲ୍ଲା ସଂଯୋଜକ ଜୟଦେବ ଗିରି, ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ଉଦୟ ନାୟକ, ମଣ୍ଡଳ IT cell ସଂଯୋଜକ ଅଭିମନ୍ୟୁ ଲୋହାନୀ ଏବଂ ଅଭିମନ୍ୟୁ ଦାସ ପ୍ରମୁଖ ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। କେନ୍ଦୁଝରରୁ ବୀରକୁମାର ସିଂଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ମୁଁ ଶ୍ରୀ ଅଜିତ କୁମାର ଶତପଥୀ, ଢେଙ୍କିକୋଟ ମନ୍ଦିରର ପୂଜକ। ଆଜି ଆମେ ଦୀପ ପ୍ରଜ୍ୱଳନ କଲୁ ଏବଂ ସାରା ବିଶ୍ୱକୁ କରୋନା ଯେପରି ବ୍ୟାପିଛି, ସାରା ବିଶ୍ୱକୁ କେମିତି କରୋନା ମୁକ୍ତ ହେବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା ବି ହେଇଛି, ତେଣୁ ତାଙ୍କୁ କେମିତି କରୋନା ମୁକ୍ତ ହେବ, ସେଇପାଇଁ ଆଜି ପ୍ରଭୁ ଶ୍ରୀ ବିଶ୍ୱନାଥଙ୍କ ପାଖରେ ଆମେ ଦୀପଦାନ ପୂର୍ବକ ଶ୍ରଦ୍ଧା ଅର୍ପଣ କଲୁ ଯେ ବିଶ୍ୱବାସୀଙ୍କୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଧର୍ମେନ୍ଦ୍ର ଭାଇକୁ ବି ରକ୍ଷା କରନ୍ତୁ।
ମୁଁ ଅମର ସିଂ, ବିଜେପି ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜିକାର ଏଇ ଯେଉଁ ଦୀପଦାନ ଆମେ ଏଠି କଲୁ ଢେଙ୍କିକୋଟ ଠାରେ, ତାର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଆଜି କରୋନା ମହାମାରୀ ସାରା ପୃଥିବୀକୁ ଗ୍ରାସ କରିଛି। ଏହି ପରିପ୍ରେକ୍ଷୀରେ ଆମେ ସାରା ବିଶ୍ୱବାସୀଙ୍କର ଆରୋଗ୍ୟ କାମନା ସହିତ ଆଜି ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, ଯିଏକି କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କୁ ଆମେ ସୁସ୍ଥ ଦେଖିବା ପାଇଁ ଚାହୁଁଛୁ। ତେଣୁ ଏଠି ପ୍ରଭୁଙ୍କ ପାଖରେ ଆମେ ଦୀପଦାନ କଲୁ। ସାରା ବିଶ୍ୱବାସୀଙ୍କୁ କରୋନା ମୁକ୍ତ କରନ୍ତୁ, ତା ସହିତ ଧର୍ମେନ୍ଦ୍ର ଭାଇଙ୍କୁ ମଧ୍ୟ କରୋନାରୁ ନିସ୍ତାର ମିଳୁ ଏବଂ ସିଏ ତାଙ୍କର କର୍ମକ୍ଷେତ୍ରରେ ଏ ଯେଉଁ ନୂଆ ଓଡ଼ିଶାର ସ୍ୱପ୍ନ ଆମକୁ ଦେଖାଇଛନ୍ତି, ସେ ତାଙ୍କର କର୍ମକ୍ଷେତ୍ରରେ ଆଗେଇ ଚାଲନ୍ତୁ। ଏହା ହିଁ ଆମର ଆଜିର ଦିନରେ ପ୍ରଭୁଙ୍କ ପାଖରେ ଆମେ ଅଳି ରଖିଲୁ।